ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କଳା ଲୁଣ ସର୍ବାଧିକ କେଉଁ ଦେଶରେ ମିଳିଥାଏ? ଅପସନ୍ ହେଲା option A Congo, option B Bharat, option C Europe, option D Vietnam. ଯଦି ଫ୍ରେଣ୍ଡସ୍ ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଙ୍ଗୋ। କଳା ଲୁଣ ସର୍ବାଧିକ କଙ୍ଗୋ ଦେଶରେ ମିଳିଥାଏ। ତେବେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କଦଳୀ ସହିତ କ'ଣ ଖାଇଲେ ମଣିଷ ମରିଯାଇଥାଏ? ଅପସନ୍ ଏ ଚା, ଅପସନ୍ ବି ଅଣ୍ଡା, ଅପସନ୍ ସି ମାଛ, ଅପସନ୍ ଡି କ୍ଷୀର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଣ୍ଡା। କଦଳୀ ସହିତ ଅଣ୍ଡା ଖାଇଲେ ମଣିଷ ମରିଯାଏ। ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ବସା ତିଆରି କରିପାରେ ନାହିଁ? ଅପସନ୍ ଏ କାଉ, ଅପସନ୍ ବି ପାରା, ଅପସନ୍ ସି କୋଇଲି, ଅପସନ୍ ଡି ବାଦୁଡ଼ି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଦୁଡ଼ି। ବାଦୁଡ଼ି ଯାହାକି ବସା ତିଆରି କରିପାରେ ନାହିଁ। ତେବେ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ମାଛ ମୁଣ୍ଡରେ ପାକସ୍ଥଳୀ ଥାଏ? ଅପସନ୍ ଏ ରୋହି, ଅପସନ୍ ବି ଇଲିଶି, ଅପସନ୍ ସି ଚିଙ୍ଗୁଡ଼ି, ଅପସନ୍ ଡି ଭାକୁର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମୁଣ୍ଡରେ ପାକସ୍ଥଳୀ ଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ପ୍ରାଚୀନ ଭାଷାର ନାମ କ'ଣ? ଅପସନ୍ ଏ ହିନ୍ଦୀ, ଅପସନ୍ ବି ଓଡ଼ିଆ, ଅପସନ୍ ସି ସଂସ୍କୃତ, ଅପସନ୍ ଡି ତେଲୁଗୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଂସ୍କୃତ। ବିଶ୍ୱର ସବୁଠୁ ପ୍ରାଚୀନ ଭାଷାର ନାମ ହେଉଛି ସଂସ୍କୃତ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରାଣୀ ଗୋଟେ ଆଖି ବନ୍ଦ କରି ଶୁଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ମୂଷା, ଅପସନ୍ ସି ବିଲୁଆ, ଅପସନ୍ ଡି ଡଲଫିନ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡଲଫିନ୍। ଡଲଫିନ୍ ଯାହାକି ଗୋଟେ ଆଖି ବନ୍ଦ କରି ଶୁଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଚୁଲିର ତିନି ମୁଣ୍ଡକୁ କ'ଣ କୁହାଯାଏ? ଅପସନ୍ ଏ ଶୃଙ୍ଗ, ଅପସନ୍ ବି ଚୂଳ, ଅପସନ୍ ସି ଝିଙ୍କା, ଅପସନ୍ ଡି ମୁକୁଳା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଝିଙ୍କା। ଚୁଲିର ତିନି ମୁଣ୍ଡକୁ ଝିଙ୍କା କୁହାଯାଏ। ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କାହାର ମେରୁଦଣ୍ଡ ନାହିଁ? ଅପସନ୍ ଏ ଗାଈ, ଅପସନ୍ ବି କୁକୁର, ଅପସନ୍ ସି ବିଲେଇ, ଅପସନ୍ ଡି କଙ୍କଡ଼ା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଙ୍କଡ଼ା। କଙ୍କଡ଼ାର ମେରୁଦଣ୍ଡ ନଥାଏ। ତେବେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ମଶାମାନଙ୍କର ପର୍ବ କେଉଁ ଦେଶରେ ପାଳନ କରାଯାଏ? ଅପସନ୍ ଏ ଚୀନ, option B France, option C Germany, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚୀନ। ମଶାମାନଙ୍କର ପର୍ବ ଚୀନ ଦେଶରେ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ସବୁଠାରୁ ବେଶୀ ଦିନ ବଞ୍ଚିଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ବିଲୁଆ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ପ୍ରଜାପତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଇଁଛ। କଇଁଛ ଯାହାକି ସବୁଠାରୁ ବେଶୀ ଦିନ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ଅଛି? ଅପସନ୍ ଏ 8ଟି, ଅପସନ୍ ବି 28ଟି, ଅପସନ୍ ସି 18ଟି, ଅପସନ୍ ଡି 32ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 18ଟି। ମୟୂର ପୁଚ୍ଛରେ 18ଟି ଚନ୍ଦ୍ରିକା ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୟାପ୍ଟେନ୍ କୁଲ୍ ଭାବରେ କିଏ ଜଣାଶୁଣା? Option A Virat Kohli, option B Sachin Tendulkar, option C Mahendra Singh Dhoni, option D Rohit Sharma. ଏହାର ସଠିକ୍ ଉତ୍ତର ହେଉଛି option C Mahendra Singh Dhoni. Captain cool ଭାବରେ ମହେନ୍ଦ୍ର ସିଂ ଧୋନି ଜଣାଶୁଣା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଦା ସହିତ ତୁଳସୀ ପତ୍ର ବାଟିକରି ସେବନ କଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଥଣ୍ଡା, ଅପସନ୍ ବି କାଶ, ଅପସନ୍ ସି ହଇଜା, ଅପସନ୍ ଡି ପେଟ କାଟିବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଥଣ୍ଡା। ଅଦା ସହିତ ତୁଳସୀ ପତ୍ର ବାଟିକରି ସେବନ କଲେ ଥଣ୍ଡା ରୋଗ ଭଲ ହୋଇଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଫୁଲର ଘାଟି କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Bihar, option C Uttarakhand, option D Himachal Pradesh. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତରାଖଣ୍ଡ। ଫୁଲର ଘାଟି ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କିଏ ପହଁରିପାରେ ନାହିଁ? ଅପସନ୍ ଏ ଓଟ, ଅପସନ୍ ବି ଗାଈ, ଅପସନ୍ ସି ଘୋଡ଼ା, ଅପସନ୍ ଡି କୁକୁର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଓଟ। ଓଟ ଯାହାକି ପହଁରିପାରେ ନାହିଁ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।